7ଟି ଶୁଖିଲା ଲଙ୍କା ଖୋଲିଦେବ ଆପଣଙ୍କର ପ୍ରଗତି, ସଫଳତା, ଭାଗ୍ୟର ରାସ୍ତା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଘରର ସାମାନ୍ୟ ଶୁଖିଲା ଲଙ୍କାରେ ଏହି କେତୋଟି ଉପାୟ କରି ଜୀବନର ସଫଳତା ଲକ୍ଷ୍ୟ ଛୁଇଁବା ସହିତ ସମାଜରେ ପ୍ରତିଷ୍ଠା, ମାନ ସମ୍ମାନ ଅଧିକାର କରିପାରିବେ। ରୋଷେଇ ଘରର ଶୁଖିଲା ଲଙ୍କା ପ୍ରମୁଖ ଗୋଟା ମସଲା ମଧ୍ୟରୁ ଗୋଟିଏ, ଯାହା ବିନା ସୁସ୍ୱାଦୁ ଖାଦ୍ୟ ବି ସ୍ୱାଦହୀନ। ପ୍ରତ୍ୟେକ ଚଟପଟା ଖାଦ୍ୟରେ ତଡ଼କା ଦେଉଥିବା ଏହି ଶୁଖିଲା ଲଙ୍କାର ପ୍ରଭାବ ବାସ୍ତୁ ଅନୁସାରେ ଅନେକ। ଘରର ତରକ୍କି ପ୍ରଗତିରେ ଏହି ଶୁଖିଲା ଲଙ୍କାର ଏହି ଉପାୟ ଅନେକ ପ୍ରଭାବ ପକାଏ। ଜୀବନରେ ସଫଳତା ମିଳୁନାହିଁ, ପ୍ରତ୍ୟେକ କାମରେ କିଛି ନା କିଛି ବାଧା ଆସୁଅଛି, ଘରର ଆର୍ଥିକ ଦିନକୁ ଦିନ ଘଟୁଛି ଏବଂ ଅଶାନ୍ତି, ଦରିଦ୍ର, ଅଭାବ, ଏହିପରି ପ୍ରତ୍ୟେକ ସମସ୍ୟାର ସମାଧାନ ହେବ। ଘର ମଧ୍ୟରେ ଶୁଖିଲା ଲଙ୍କାକୁ ନେଇ କରିବେ ଏହି କେତୋଟି ଉପାୟ। ଚାଲନ୍ତୁ ଜାଣିବା ସେହି କେତୋଟି ଉପାୟ ଯାହା ଜୀବନରେ ଅନେକ ପରିବର୍ତ୍ତନ ଆଣିବା ସହିତ ଆପଣଙ୍କର ପ୍ରଗତି ସଫଳତାରେ ସାହାଯ୍ୟ କରିଥାଏ ଏବଂ ଧନଜନିତ ପ୍ରତ୍ୟେକ ସମସ୍ୟା କ୍ଷଣ ମାତ୍ରେ ସମାଧାନ କରାଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆଗ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, କାରଣ ଶେଷରେ ଆପଣ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ନୋଟିଫିକେସନ୍ ଏବେ ହିଁ କ୍ଲିକ୍ କରିଦିଅନ୍ତୁ। ପ୍ରଥମରେ, ଧନଜନିତ ସମସ୍ୟା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ରହିଅଛି। ଯେତେ ବି ଟଙ୍କା କମାଇଲେ ନିଜର ଆବଶ୍ୟକତା ପୂରା ହୋଇପାରୁନାହିଁ। ଟଙ୍କା କେଉଁ ପଟେ ଖର୍ଚ୍ଚ ହେଉଅଛି ତାର ହିସାବ ରହୁନାହିଁ। ନିଜର ସେଭିଂ ବା ଆୟ ବୃଦ୍ଧି ହେଉନାହିଁ। କହିବାକୁ ଗଲେ ଆର୍ଥିକରେ ଅନେକ ସମସ୍ୟା ରହିଅଛି। ତେବେ ଏହି ଉପାୟଟିକୁ କରି ଆର୍ଥିକ ଜନିତ ପ୍ରତ୍ୟେକ ସମସ୍ୟାଠାରୁ ରାତାରାତି ଦୂରାଇ ପାରିବେ। ଗୋଟିଏ ଲାଲ କପଡ଼ାରେ 7ଟି ଶୁଖିଲା ଲଙ୍କାକୁ ଭଲ ଭାବରେ ବାନ୍ଧି ନିଜର ସମ୍ପତ୍ତି, ଟଙ୍କା ପଇସା, ଜମିବାଡ଼ି କାଗଜ ଥିବା ସ୍ଥାନରେ ରଖିଦିଅନ୍ତୁ, ଅର୍ଥାତ୍ ଘରର ତିଜୋରିଠାରେ ରଖିଦିଅନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ଧନ ସହିତ ଯୋଡ଼ି ହୋଇ ରହିଥିବା ପ୍ରତ୍ୟେକ ସମସ୍ୟା ଦୂର ହେବ ଏବଂ ଧନର ବୃଦ୍ଧି ଆପଣଙ୍କ ଜୀବନରେ ଅନେକ ପ୍ରଗତି, ସଫଳତା ଆଣିବ। ଦ୍ୱିତୀୟରେ, ସ୍ୱାସ୍ଥ୍ୟଜନିତ ସମସ୍ୟା। ଘର ସଦସ୍ୟ ଲୋକଙ୍କର ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଅଛି। ଯେତେ ଚେଷ୍ଟା, ଯେତେ ଟଙ୍କା ମେଡ଼ିକାଲରେ ଖର୍ଚ୍ଚ କଲେ ବି ତାଙ୍କର ସ୍ୱାସ୍ଥ୍ୟ ଭଲ ହେଉନାହିଁ। ସବୁବେଳେ କିଛି ନା କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଅଛି। ଯଦି ଏହି ଉପାୟଟିକୁ ନିଶ୍ଚିତ କରନ୍ତୁ। ଗୋଟିଏ ଜଳପୂର୍ଣ୍ଣ ଢାଳରେ ଶୁଖିଲା ଲଙ୍କାର 21ଟି ମଞ୍ଜି ବା ଦାନାକୁ ପକାଇ ସ୍ୱାସ୍ଥ୍ୟ ଖରାପ ରହୁଥିବା ଘର ସଦସ୍ୟଙ୍କ ଉପରେ 7 ଥର ବୁଲାଇ ସେହି ଜଳକୁ ଘରଠାରୁ ଦୂରେଇ ପୋଖରୀ କିମ୍ବା ନଦୀରେ ଏହି ଜଳକୁ ବିସର୍ଜନ କରିଦିଅନ୍ତୁ। ଏପରି କରିବା ଦ୍ୱାରା କିଛି ଦିନ ମଧ୍ୟରେ ପ୍ରତ୍ୟେକ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ। ଅନ୍ୟର ନଜର ଲାଗିଥିଲେ ଶୁଖିଲା ଲଙ୍କାରେ ନଜର ଉତାରି ନିଆଁରେ ସେହି ଶୁଖିଲା ଲଙ୍କାକୁ ଜାଳି ଦିଅନ୍ତୁ। ଆପଣଙ୍କର ଖୁସି, ପ୍ରଗତି, ଉନ୍ନତି ସମସ୍ତେ ସହିପାରନ୍ତି ନାହିଁ। ସେତେବେଳେ ଅନ୍ୟର ଖରାପ ନଜର, ଖରାପ ଦୃଷ୍ଟି ନିଶ୍ଚିତ ଲାଗିଥାଏ। ସେତେବେଳେ ଏହି ଉପାୟଟିକୁ ନିଶ୍ଚିତ କରନ୍ତୁ। ଆପଣଙ୍କ ଉପରେ ଲାଗିଥିବା ପ୍ରତ୍ୟେକ କୁଦୃଷ୍ଟି ହଟିଯିବ। କୌଣସି ବି କାମରେ ସଫଳତା ମିଳୁନାହିଁ, ହେଉଥିବା କାମ ବିଗିଡ଼ି ଯାଉଅଛି, ସମାଜରେ ଆପଣଙ୍କୁ କେହି ସମ୍ମାନ ଦେଉନାହାନ୍ତି, ତେବେ ଆପଣ 5ଟି ଶୁଖିଲା ଲଙ୍କାକୁ ଗୋଟିଏ କପଡ଼ାରେ ବାନ୍ଧି ନିଜର ଶୟନ କକ୍ଷର ବିଛଣା ତଳେ ରଖି ରାତିରେ ଶୁଅନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକ କାମ ଅତି ସହଜରେ ହୋଇଯିବ। ଯେଉଁ ବି କାର୍ଯ୍ୟରେ ହାତ ଦେବେ ସେହି କାର୍ଯ୍ୟରେ ସଫଳତା ନିଶ୍ଚିତ ମିଳିବ ଏବଂ ସମାଜରେ ପ୍ରତିଷ୍ଠିତ ହେବା ସହିତ ମାନ ସମ୍ମାନ ଲାଭ କରିଚାଲିବେ। ଏହି କେତୋଟି ଶୁଖିଲା ଲଙ୍କାର ଉପାୟ ନିଶ୍ଚିତ କରନ୍ତୁ। ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ପ୍ରଗତି, ସଫଳତା ଛୁଇଁବା ସହିତ ମାନ ସମ୍ମାନରେ ପରିପୂର୍ଣ୍ଣ ହେବେ। ଆମର ଏହି ଚ୍ୟାନେଲର ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସାଇଡ଼ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରି ରଖିଦିଅନ୍ତୁ।